ସାମ୍ବାଦିକ ସମ୍ମିଳନୀରେ ମନକଥା ଖୋଲି କହିଲେ ହିମାଂଶୁ। ଏଏନ୍ସି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ତଥା ସମାଜସେବୀ ହିମାଂଶୁ ଶେଖର ସାହୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ମନକଥା ଖୋଲି କହିଛନ୍ତି। ଗତ 2 ଦିନ ପୂର୍ବରୁ ବିଜେପି ରାଜ୍ୟ ସଭାପତିଙ୍କୁ ଭେଟିବା ପରେ ଶାଣିତ ହୋଇଛି ହିମାଂଶୁଙ୍କ ସ୍ୱର। ନିକଟରେ ବିଜେପିରେ ମିଶିବାକୁ ଯାଉଥିବା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସମ୍ପାଦକ ହିମାଂଶୁ ଶେଖର ସାହୁ ଆଗାମୀ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନକୁ କିଭଳି ଭାବରେ ଜିତା ଯାଇପାରିବ, ସେ ଉପରେ ଗୁରୁତ୍ୱ ଆରୋପ କରିଥିବା ବେଳେ ତାକୁ ନେଇ ଆଜି ତାଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରିଥିଲେ, ଯେଉଁଥିରେ ସେ ସ୍ଥାନୀୟ ବିଧାୟକଙ୍କୁ ସିଧା ନିଶାନା କରିଛନ୍ତି। କହିବା ଛଳରେ ସେ ଧର୍ମଶାଳାରେ ସାଧାରଣ ଲୋକମାନେ ସେମାନଙ୍କର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ଥିବା କହିଥିଲେ। ପରିବାରବାଦ ରାଜନୀତିରେ ଦୀର୍ଘ ବର୍ଷ ଧରି ଧର୍ମଶାଳା ପେଶି ହୋଇଯାଇଥିବା ବେଳେ ଆଗାମୀ ଦିନରେ ଲୋକେ ଉଚିତ ଜବାବ ଦେବେ ବୋଲି କହିଥିଲେ। ଏଥିସହିତ ଜିଲ୍ଲା ପରିଷଦ ଉପନିର୍ବାଚନରେ ଦଳ ଯାହାକୁ ପ୍ରାର୍ଥୀ ଘୋଷଣା କରିବ, ତାକୁ ସେ ପୂର୍ଣ୍ଣ ସମର୍ଥନ କରିବା ସହିତ ତାଙ୍କୁ ଜିତାଇବାକୁ ପୂର୍ଣ୍ଣ ପ୍ରୟାସ କରିବେ ବୋଲି କହିଛନ୍ତି।
ସମସ୍ତଙ୍କୁ ନମସ୍କାର। ଧର୍ମଶାଳାର ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଏବଂ ବିଗତ ଦିନରେ ଆମେ ଏଇ ଧର୍ମଶାଳାରେ ବିଜୁ ଜନତା ଦଳରେ ବହୁତ କିଛି 8 ବର୍ଷ ହେଲା ବହୁତ କିଛି କାର୍ଯ୍ୟ କରିଆସିଛୁ ଏବଂ ବହୁତ କିଛି କାର୍ଯ୍ୟ କଲା ଭିତରେ ଆମେ ବହୁତ ନିଷ୍ପେଷିତ, ଅବହେଳିତ ଏବଂ ବହୁତ ଅତ୍ୟାଚାର ଦେଖିଛୁ ଲୋକଙ୍କର, ଯେଉଁଟାକି ଆମେ ତାକୁ ରିଜଲ୍ଭ କରିବା ପାଇଁ, ତାକୁ କିଛି ସମାଧାନ କରିବା ପାଇଁ ଆମର ଥିବା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସହିତ ଆମେ ବହୁତ ଥର ଡିସ୍କସନ୍ କରିଥିଲୁ। ସେଇ କାର୍ଯ୍ୟ ଭିତରେ କେମିତି କେଉଁ ଲୋକ ଅସହାୟ ଅଛନ୍ତି, ଯେଉଁ ଗୋଟେ ତାର ବ୍ଲକ ହଉ, ଗୋଟେ ତହସିଲ ହଉ, ଯେଉଁ ଜାଗାରୁ ତାର କେମିତି ମୌଳିକ ଅଧିକାରଟା ପାଇପାରିବ। ହେଲେ ଆଜିକା ଡେଟ୍ରେ ସେବେଠୁ ନେଇକି 8 ବର୍ଷ ଭିତରେ ଆମେ ଯାହା ଦେଖି ଆସୁଛୁ, କେମିତି ସେମିତି କିଛି କେଉଁ ଲୋକର ସମାଧାନ କେବେ ହେଇପାରିନି କି ପାଇପାରୁନାହାନ୍ତି। ବହୁତ ଖୁବ୍ କମ୍ କମ୍ ଲୋକ ସେଇ ସମାଧାନ ପାଇପାରିଥିଲା ବେଳେ ପ୍ରାୟ 70-75 ଭାଗ ଲୋକ ସେ ସମାଧାନ ପାଇପାରିନାହାନ୍ତି। ତେଣୁ ଆମେ ତାଙ୍କୁ ବହୁତ ତାଙ୍କ ସହିତ ରହିବା ସମୟରେ ତାଙ୍କୁ ବହୁତ ବାଧ୍ୟ କରିଥିଲୁ କି ନିବେଦନ ବି କରିଥିଲୁ ବହୁତ ଲୋକଙ୍କର ଏମିତି ଏମିତି କାର୍ଯ୍ୟ କରିବା ପାଇଁ, ପଞ୍ଚାୟତ ଲେଭେଲ ଗ୍ରିଭାନ୍ସ କରିକି ବହୁତ କିଛି କାର୍ଯ୍ୟ କରିବା ପାଇଁ। ବଟ୍ ସିଏ ସେ କାର୍ଯ୍ୟରେ କିଛି ଲିପ୍ତ ନ ରହି ସିଏ ଅନ୍ୟ କୌଣସି କାର୍ଯ୍ୟ ଏଇ ପାହାଡ଼ ଖାଦାନ, ତହସିଲ, ଥାନା ଦ୍ୱାରା କେମିତି କାହାକୁ ହଇରାଣ କରାହେବ, କ'ଣ କରାହେବ, କାହାକୁ ସପ୍ରେସ୍ କରାହେବ, ଏଇ କାର୍ଯ୍ୟରେ ଲିପ୍ତ ରହିଥିଲେ। ତେଣୁ ଆମେ ବାଧ୍ୟ ହେଇକି ସେ ଦଳରୁ ଆମେ ଧୀରେ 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 ଆମେ ସେ ଦଳର ଆକ୍ଟିଭିଟି ବନ୍ଦ କରିକି ଆମେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ କରିକି ତା ମାଧ୍ୟମରେ ଆମେ ଯେତେ ନିଷ୍ପେଷିତ, ଅବହେଳିତ ଏବଂ ଯେଉଁ ଲୋକର ଯେତିକି ଯାହା ଆମେ ସାହାଯ୍ୟ ଏବଂ ଅଧିକାର ପାଇବ, ତା ଉପରେ ଆମେ ତାକୁ ସେଇ କାର୍ଯ୍ୟରେ ଅବଗତ ଥିଲୁ, ସେଇ କାର୍ଯ୍ୟ ଆମେ ଚଲେଇଥିଲୁ। ଏବଂ ତାକୁ ବି ସେଇ କାର୍ଯ୍ୟରେ ଆମେ ଲୋକଙ୍କ ସହିତ ପହଞ୍ଚିଲା ପରେ ଲୋକଙ୍କର ଆମ ସହିତ ଭଲ ପାଇବା ଏବଂ ଲୋକଙ୍କ ସହିତ କାର୍ଯ୍ୟ ହେଲା ଭିତରେ ବି ତାକୁ ବି ସେମାନେ ଦେହରେ ସହିପାରିଲେନି, ସେ ବିଧାୟକ ସହିପାରିଲେନି। ସେ ଜିନିଷ ନ ସହିପାରି ତାକୁ ଆମେ ବିଗତ ଦିନରେ ଆପଣମାନେ ବି ଦେଖିଥିବେ, ପ୍ରେସ୍ ମିଡ଼ିଆରେ ଆମେ ତ ବାରମ୍ବାର ରିଲିଜ୍ ହେଇଥିଲା, ଆପଣମାନେ ଦେଖିଥିବେ। ତାକୁ ବାରମ୍ବାର ଆମକୁ ସେ କୋଭିଡ଼ ଟାଇମ୍ରେ, କରୋନା ଟାଇମ୍ରେ, କୋଭିଡ଼ ଟାଇମ୍ରେ ଆମକୁ ସେ ଖାଦ୍ୟ କାହାକୁ ବଣ୍ଟନ ବନ୍ଦ କରିଦେବା, କାହା ଘର ପାଖକୁ ନ ଯାଇପାରି ଆମ ପିଲାଙ୍କ ନାଁରେ କେସ୍ କରିବା ଏବଂ ମହାମାରୀ କୋଭିଡ଼ ଟାଇମ୍ରେ ଯେତେବେଳେ ବ୍ଲଡ଼ କ୍ୟାମ୍ପ ଯେତେବେଳେ ଚାଲିଥିଲା, ଯେତେବେଳେ ବ୍ଲଡ଼ ବହୁତ ଆମର ରାଜ୍ୟରେ ସର୍ଟେଜ୍ ଥିଲା, ଆମେ ସେତେବେଳେ 350 ବ୍ଲଡ଼ ୟୁନିଟ୍ ଆଣିକି ସେତେବେଳେ ଦେଇଥିଲୁ। ସେତେବେଳେ କି ଆମ ଛୁଆ ନାଁରେ, ଇଭେନ୍ କି ମୋ ନାଁରେ ବି କେସ୍ ହେଇଥିଲା କି କାହିଁକି ସେମାନେ ବ୍ଲଡ଼ ଥିଲା। ବହୁତ କିଛି ସାମ୍ନା କରିବାକୁ ପଡ଼ିଥିଲା ବିଗତ ଦିନରେ ଆମକୁ। ସେମିତି ସେ ଲୋକଙ୍କୁ କାହିଁକି ସେ ସାହାଯ୍ୟ କରାଯାଇଛି, ସେ ପଞ୍ଚାୟତକୁ ତାଙ୍କୁ ପୁରେଇ ଦେବାନି, ସେ ଜିନିଷ କରାହେବନି, ଏମିତି ମାଧ୍ୟମ କରିକି। ଏବଂ ବିଗତ ଦିନରେ ଆମର ଥିବା ଏଇଠି ଭାରପ୍ରାପ୍ତ ଆମର ଅଧିକାରୀ ଆଇଆଇସି ଯିଏ ଥିଲେ ଆମର ରାକେଶ ତ୍ରିପାଠୀ, ତାଙ୍କ ଜରିଆରେ ବହୁତ କିଛି ଆମ ନାଁରେ, ମୋ ନାଁରେ ଏବଂ ଆମର ଟ୍ରଷ୍ଟରେ କରୁଥିବା କାର୍ଯ୍ୟକର୍ତ୍ତା ଥିବା ସମସ୍ତ କର୍ମୀ ଲୋକଙ୍କ ନାଁରେ ବହୁତ କିଛି ଫଲ୍ସ କେସ୍ ସେମିତି ବାରମ୍ବାର କରାହେଇକି ଆମକୁ ସପ୍ରେସ୍ କରାହେଇଥିଲା, ଦାବି ଦିଆହେଇଥିଲା। ଏବଂ କୌଣସି ଜିନିଷକୁ ଆମେ ଖାତିର ନ କରି ଆଗକୁ ଆଗକୁ ଆମେ ଲୋକଙ୍କ ସାହାଯ୍ୟ କରିଆସିଥିଲୁ ଏବଂ କରୁଛୁ। ଏବଂ ତାପରେ ଆମେ ଯେତେବେଳେ ଦେଖିଲୁ କି ଏମିତି ଏଇ ଯେଉଁ ବ୍ଲକ କି ତହସିଲ, ଏଇ ଯେଉଁ ଜାଗାରେ ଆମେ ଖାଲି ଯାଇକି ଆବାଜ ଖୋଜିଲେ କି କିଛି କଲେ କି କାହାକୁ କିଛି ସାହାଯ୍ୟ କଲେ, ଆମକୁ ସେଥିରେ କିଛି ଲୋକଙ୍କର ଗୋଟେ ମୌଳିକ ଅଧିକାରଟା ଆମେ ଦେଇପାରୁନୁ। ତାକୁ ଯିବା ପାଇଁ ହେଲେ ଆମେ ଗଣତନ୍ତ୍ରର ସାମ୍ବିଧାନିକ ହିସାବରେ ଆମର କିଛି ରାଜନୈତିକ କ୍ଷେତ୍ରକୁ ଯିବାକୁ ପଡ଼େ। ତେଣୁ ଆମେ ଭାରତୀୟ ଜନତା ପାର୍ଟିର ସ୍ୱଚ୍ଛ ଶାସନ ଦେଖି କାଲି ଆମେ ଭାରତୀୟ ଜନତା ପାର୍ଟି ଅଫିସ ଯାଇ ପାର୍ଟି ଅଧ୍ୟକ୍ଷ ମନମୋହନ ଭାଇଙ୍କ ସହିତ ଡିସ୍କସନ୍ କରିଥିଲୁ। ଧର୍ମଶାଳା ମାଟିରେ ଆମେ ଗୋଟେ ସେମିତି କିଛି ଆୟୋଜନ କରି ବହୁତ ଲୋକ ଅଛନ୍ତି, ସାଧାରଣ ଜନତା ଏବଂ ଅସନ୍ତୁଷ୍ଟ ବହୁତ ଲୋକ ଅଛନ୍ତି ଏବଂ ବିଜେପିର ଯେଉଁ କର୍ମୀ ଅଛନ୍ତି, ସେଇଠି ଯାଇ ଆମେ ସମସ୍ତେ ଗୋଟେ ମିଶ୍ରଣ ପର୍ବ ହେଇ ସମସ୍ତେ ଏଠି ଗୋଟେ ସ୍ୱଚ୍ଛର ଶାସନ କରି, ଯେଉଁ ଦୁର୍ନୀତି ଶାସନ ଚାଲିଛି, ଯେଉଁ ଭାଇ ଭାଇଚାରା ଶାସନ ଚାଲିଛି, ଯେଉଁ ସେପଟେ ବ୍ଲକ ଖିଆ ଚାଲିଛି, ବ୍ଲକକୁ ପିସି ଖାଇକି ସବୁ ଖିଆ ଚାଲିଛି, ପାହାଡ଼ ଖିଆ ଚାଲିଛି, ସେ ଶାସନକୁ ବନ୍ଦ କରି ଏଠି ଧର୍ମଶାଳା ଗୋଟେ ସୁନାର ଧର୍ମଶାଳା ଗଢ଼ି ଗୋଟେ ଭାଇଚାରା କରିକି ଆମେ ସୁନାର ଧର୍ମଶାଳା ଗଢ଼ିବା ପାଇଁ ପ୍ରତିଶ୍ରୁତି ନେଇଛୁ। କାଲି ଯାହା ଆମର ଡିସ୍କସନ୍ ହେଇଛି, ଆମର 20 ତାରିଖ ପରେ ଡିକ୍ଲେୟାର ହେବ। 20 ତାରିଖ ପରେ ଡିକ୍ଲେୟାର ହେଲେ ଏଇ ମାସର ଭିତରେ କେବେ ବି ହେଇପାରେ, ସେଟା 20 ତାରିଖ ପରେ ଜଣିଲା ପରେ ମୁଁ ଆପଣମାନଙ୍କୁ ଜଣେଇଦେବି। ଏବଂ ଏବେ ଯେଉଁ ଚାଲିଛି, ଯେଉଁମାନେ ଭାବୁଛନ୍ତି କି ଇଏ ଭାରତୀୟ ଜନତା ପାର୍ଟି କି ଇଏ ଯୋଗଦାନ ଦେବେ ଏବଂ ଯୋଗଦାନ ଦେବା ପୂର୍ବରୁ ଆମର 15 ନମ୍ବର ଜୋନ୍ର ଗୋଟେ ବାଇ ଇଲେକ୍ସନ୍ ଅଛି ଏବଂ ସେଇ ବାଇ ଇଲେକ୍ସନ୍ରେ ଆମେମାନେ ଫୁଲ୍ ସକ୍ରିୟ ହିସାବରେ ଭାରତୀୟ ଜନତା ପାର୍ଟିର ଯେଉଁ କ୍ୟାଣ୍ଡିଡେଟ୍ ଦିଆହେବ, ଭାରତୀୟ ଜନତା ପାର୍ଟି ଅଫିସ ତରଫରୁ ଯେଉଁ କ୍ୟାଣ୍ଡିଡେଟ୍ ଆସିବ, ଆମର ତା ସହିତ ପୂର୍ଣ୍ଣ ସହମତି ରହିବ ଏବଂ ସେ କ୍ୟାଣ୍ଡିଡେଟ୍କୁ ଆମେ ଯେମିତି ହେଲେ ତାକୁ ଏଠି ଜିତେଇ ଏଠି ଆମେ ପ୍ରମାଣିତ କରିବୁ କି ଏଠି କେତେ ଅସନ୍ତୁଷ୍ଟ ଅଛନ୍ତି ଏବଂ କେତେ ଅନ୍ୟାୟ ଅତ୍ୟାଚାରରେ ଅଛନ୍ତି। ତେଣୁ 15 ନମ୍ବର ଜୋନ୍ରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଜିତିବା ପାଇଁ ଆମେ ପୂର୍ଣ୍ଣ ପ୍ରୟାସ କରିବୁ ଏବଂ ଏଇଟା ଆପଣଙ୍କ ଜରିଆ ମାନେ କହିଦେଉଛେ, ଦଳ ଯାହାକୁ ଏଠି କ୍ୟାଣ୍ଡିଡେଟ୍ କରିବ, ଆମେ ସମସ୍ତେ ଏଠି ଭାରତୀୟ ଜନତା ପାର୍ଟିର ସମସ୍ତେ ଥିବା, ଆମେ ସମସ୍ତେ ଗୋଟେ ଏକ ଏବଂ ସେଇ ଏକ ହିସାବରେ ସମସ୍ତେ କାର୍ଯ୍ୟ କରିବୁ।
ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ଖବର ଟୁଡେ।